ତମେ
ପିଇଥିଲେ ପିଅନ୍ତୁ, ଆଉ ମୋ ପରି ଖାଆନ୍ତୁ।
ଭେଜ୍ ଅମଲେଟ୍ ନାଇଁ? ଏଇଟା ହେଉଛି ଆମର ଭେଜ୍ ଅମଲେଟ୍ ବନିଛି, ପତିଦେବଙ୍କର ସ୍ପେଶାଲ ସଣ୍ଡେର ବ୍ରେକଫାଷ୍ଟ। ହାପି ସଣ୍ଡେ କହିଦିଅ।
ଶୁଭ ରବିବାର।
ତମେ ରବିବାର ଆଜି କ'ଣ କରୁଛ?
ଖାଇ ପିଇକି ଶୋଇବା କଥା ଆଜ୍ଞା।
କ'ଣ ଖାଉଛ ଆଜି? କ'ଣ ତମ ସ୍ତ୍ରୀ ତମକୁ ବନେଇକି ଦଉଛନ୍ତି?
ସେ ଆମର ଅର୍ଦ୍ଧାଙ୍ଗିନୀ ଜାଣିଥିବେ, ସେ ଆମ ଡିପାର୍ଟମେଣ୍ଟ ନାହିଁ ବା।
ହଉ, ଏଇଟା କେମିତି ଲାଗୁଛି କୁହ, ଭେଜ୍ ଅମଲେଟ୍?
ଏଇଟା ମାଗଣା ଭଳିଆ ଆଉ।
ହଁ, ଟେଷ୍ଟ କୁହ।
ମଝିରେ ମଝିରେ ଟିକେ ଟିକେ କଞ୍ଚା ଅଛି, ନହେଲେ ଟେଷ୍ଟ ଭଲ ଅଛି।
କଞ୍ଚା ହେଇଗଲା?
ଟିକେ ଟିକେ।
ହଉ, ଖାଇଦିଅ, ଚଳେଇ ଦିଅ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଗଲା। ତାଙ୍କର ଥିଲା ଭେଜ୍ ଅମଲେଟ୍ ଆଉ ମୋର ଥିଲା ଏଗ୍ ଆମଲେଟ୍। ଏଗ୍ ମୋ ପାଖରେ ଦୁଇ ତିନିଟା ଥିଲା, ତ ମୁଁ ତାକୁ ଆମଲେଟ୍ ବନେଇଦେଲି, ବ୍ରେଡ଼୍ ଆମଲେଟ୍ କରିକି ଖାଇଦେଲି। ବଟ୍ ଆଉ ଅଣ୍ଡା କିମ୍ବା ଚିକେନ୍ ମୁଁ ଖାଉନି, ଯେହେତୁ ବାର୍ଡ଼ ଫ୍ଲୁ ଚାରିଆଡ଼େ ହେଇଗଲାଣି। ଆପଣମାନଙ୍କୁ ବି କହିବି କି ଚିକେନ୍, ଅଣ୍ଡା ଏବେ ଖାଇବା ଛାଡ଼ି ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ କି ସିଚୁଏସନ୍ ଠିକ୍ ନ ହେଇଛି। ବାର୍ଡ଼ ଫ୍ଲୁ ଆସିଗଲାଣି ଏବେ, ଆଉ ସବୁ ଇୟର୍ ଏଇ ଟାଇମ୍ରେ ଆସି ହିଁ ଯାଏ। ଆଉ କାଲିର ଭ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ, ହାଟରୁ ସବୁ ଭେଜିଟେବୁଲ୍ ନେଇକି ଆସିଥିଲି। କାଲି ରାତିରେ ଆଉ ଟାଇମ୍ ହେଲାନି, ଆଉ ରାତିରେ ବି ଥଣ୍ଡା ଥଣ୍ଡା ପାଣିରେ ଧୋଇବାକୁ ଇଚ୍ଛା ହେଲାନି। ତ ଏବେ ମୁଁ କ୍ଲିନ୍ କରିଦେଉଛି ସବୁ ଭେଜିଟେବୁଲ୍କୁ। ଆଉ ଦେଖେଇଲି ଆପଣଙ୍କୁ ଗୋଟେ ନିମ୍ ୱାଶ୍, ସେଇଥିରେ ମୁଁ ଭେଜିଟେବୁଲ୍ ଧୁଏ। ଆପଣମାନେ ବହୁତ ଜଣ ପଚାରନ୍ତି। ସେଇଟା ମୁଁ ଡିମାର୍ଟରୁ କିଣିଥିଲି। ସେଇଟା ପାଉଚ୍ଟା, ତା'ର ବଟଲ୍ ବି ମିଳୁଛି। ଆପଣ କୌଣସି ବି ଭେଜିଟେବୁଲ୍ କ୍ଲିନର୍ ନେଇପାରିବେ। ତ ମୁଁ ବେସିନ୍କୁ ଭଲସେ କ୍ଲିନ୍ କରିକି ପାଣି ତା ଦେହରେ ଷ୍ଟପର୍ ଲଗେଇକି ପାଣି ଫୁଲ୍ କରିକି ସେ ନିମ୍ ୱାଶ୍କୁ ପକାଇଦିଏ, ପ୍ରାୟ 3ରୁ 4 ଠିପି ଭଳିଆ 5 ଲିଟର ପାଣିକୁ। ତ ତା ଦେହରେ 15 ମିନିଟ୍ ପାଇଁ ଭେଜିଟେବୁଲ୍ ପକାଇ ଦେଇକି ତାପରେ ଉଠାଇ ଦିଏ, ତାପରେ ପୁଣି ନର୍ମାଲ୍ ପାଣିରେ ଧୋଇଦିଏ। ଏମିତି କରେ। ତ ମୁଁ ଧଣିଆ ପତ୍ର, ମେଥି ପତ୍ର, ପିଆଜ ସଣ୍ଡା ଏସବୁ ଧୋଇ ଦେଇକି ତାକୁ ଗୋଟେ କଟନ୍ କପଡ଼ାରେ ରଖିଦେଲେ ସେ ପାଣି, ଏକ୍ସଟ୍ରା ପାଣି ଆବଜର୍ଭ କରିଦେଲେ ତାକୁ ମୁଁ ଷ୍ଟୋର୍ କରିବାକୁ ଇଜି ହେଇଯିବ। ତ ଆଜି ତ ସଣ୍ଡେ, ଆଜି ତ ହେଇପାରିବନି। ଆଜି ଟିକେ ମାଛ, ନନଭେଜ୍ ହେରିକା ବନେଇବାର ଅଛି। ତ ଏସବୁ କାଲି ଅଛି, ମଣ୍ଡେ, ଟ୍ୟୁସଡ଼େ, ସେଥିପାଇଁ ଷ୍ଟୋର୍ କରିକି ଭଲସେ ରଖିଦେବି ପୁରା ଫ୍ରିଜ୍ରେ, ତାକି ଖରାପ ହେବନି, ଫ୍ରେଶ୍ ରହିବ। ତ ଏଇଠି ମୁଁ ଧୋଇ ଧୁଆ ସାରିଦିଏ, ତାପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? Happy Sunday to all of you. Finally time କାଢ଼ିକି ଆପଣମାନଙ୍କ ସହିତ କଥା ହେଇଗଲି। ସଣ୍ଡେ ନୁହେଁ ତ ପୁରା ବିଜି ବିଜି ବିଜି, ମାନେ ସୁପର ବିଜି ଡେ। ସକାଳୁ ପୁରା ଧୁଆ ଧୁଇ, ପୋଛା ପୋଛି ସବୁ ସରିଲା ପରେ ଫାଇନାଲି 12ଟାରେ ଗାଧୋଇବାକୁ ଗଲି। 12:30 ସୁଦ୍ଧା ପୂଜା ସାରିକି ଆସିଲି। ଆଉ ଏବେ 12:30 ପରେ ପରେ ହେଇଗଲାଣି। ଭାତ ପାଣିଟା ବସେଇ ଦେଇକି ଆସିଛି। ଆଜି ଆମର ୟମି ବାଲା ସଣ୍ଡେ ଲଞ୍ଚ, ୟମି ବାଲା ଇଭିନିଂ ଟାଇମ୍ରେ ହେବ ଆଜି ଆମର ପନୀର୍ ଆଉ ମସରୁମ୍ ଟିକ୍କା, ଯେମିତି ମୁଁ ନ୍ୟୁ ଇୟର୍ରେ ବନେଇଥିଲି। ବଟ୍ ସେଦିନ ମୁଁ ରେସିପି ସେୟାର କରିନଥିଲି, ତ ଆପଣମାନେ ବହୁତ ଜଣ କହିଲେ, "ଦିଦି, ରେସିପି ସେୟାର କରନ୍ତୁ।" ତ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଜି ଖରାବେଳେ, ମାନେ ଏବେ ଲଞ୍ଚ ଟାଇମ୍ରେ ବହୁତ ହି ୟମି ଆମ ଓଡ଼ିଆ ଡିଶ୍ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆକୁ ଦୁଇଟା ଭାଜିଦେବି, ନା ତ ମାନେ ଡ୍ରାଏ ରୋଷ୍ଟ କରିଦେବି। ଆଳୁ ସିଝେଇଦେବି, ନୂଆ ଆଳୁ ଯେଉଁ ଆସିଛି, ନୂଆ ଆଳୁ ସହିତ ଚିଙ୍ଗୁଡ଼ି ଦଳିକି ଖାଇବେ, ମସ୍ତ ଲାଗେ। ଚିଙ୍ଗୁଡ଼ିକି ଟିକେ ଭାଜିଦେବି, ତା ସହିତ ଦଳିଦେବୁ, ଗୋଟେ ପାଗ ବନିବ। ତା ସହିତ ମାଛ ଭଜା ଆଉ ଉଷୁନା ଚାଉଳର ଭାତ, ପଖାଳ। ଆଉ ପଖାଳ ଭାତ ତ ମୁଁ ବହୁତ ହି ଅଳ୍ପ ଖାଇବି, ନହେଲେ ପୁଣି ଯେତିକି ୱେଟ୍ କମ୍ କରିଛି ଅଧିକ ହେଇଯିବ। ତା ସହିତ ମାଛ 2 ପିସ୍ ଭଳିଆ ଆଉ ଅଳ୍ପ ଟିକେ ଆଳୁର ଦଳା। ଆଜି ସଣ୍ଡେ ତ ଚିଟ୍ କରିବା ତ ବନତା ହେ। ଟିକେ ଚିଟ୍ କଲେ କାଲି ମଣ୍ଡେରେ ପୁଣି ଆଡ଼ଜଷ୍ଟ ହେଇଯିବ ଡିଟକ୍ସ ଡାଏଟ୍ କରିକି। ତ ଆଜି ଆଉ ଖରାବେଳେ କିଛି ରେସିପି ତ ନାହିଁ, ସିମ୍ପଲି ବଟ୍ ଦେଖେଇଦେବି। ଇଭିନିଂ ଟାଇମ୍ରେ ପନୀର୍ ଟିକା, ମସରୁମ୍ ଟିକ୍କା ସେୟାର କରିବି। ଆଉ ଆପଣମାନେ ସଣ୍ଡେରେ କ'ଣ ସବୁ ବନେଇଥିଲେ, କେମିତି ଏନ୍ଜୟ କଲେ, ଆଜି ଏବେ ଯେଉଁ କୋରୋନା ଟାଇମ୍ର ସଣ୍ଡେ ଆପଣମାନଙ୍କର କେମିତି ଯାଉଛି, କହିବେ କମେଣ୍ଟ କରିକି। ମୋର ତ କୋରୋନା ଦିନଠୁ ସଣ୍ଡେ ମାନେ ପରିବାପତ୍ର ଧୁଆ ଧୁଇ, ଘର ସଫାସୁଫି, ମୁଣ୍ଡ ସଫା, ଘର କାମ, ଏତିକି। ଆଉ ସଣ୍ଡେ ପୂର୍ବରୁ, କୋରୋନା ପୂର୍ବରୁ ସଣ୍ଡେଟା ଥିଲା, ସଣ୍ଡେ ସାଟର୍ଡେ ହେଲା ପୂର୍ବରୁ GPS search କରାହେଉଥିଲା, ପାଖରେ କେଉଁଠି ଭଲ ଜାଗା ଅଛି ବୁଲିବାକୁ ଯିବାକୁ, କେଉଁଠି ସଟର୍ଡେ ସଣ୍ଡେ ରେଷ୍ଟୁରାଣ୍ଟ ଯିବା, ଟିକେ ଖାଇବା, ଟିକେ ବାହାରେ ମନେଇବା। ବଟ୍ ଏବେ ତ ଲାଇଫ୍ ପୁରା ଚେଞ୍ଜ ହେଇଯାଇଛି, ଖାଲି ସଣ୍ଡେ ମାନେ କାମ ଡେ, ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଏବେ କିଚେନ୍କୁ, ଷ୍ଟାର୍ଟ କରିବା।
ଖାଇ ପିଇ ସାରିଲା ପରେ, ପେଟ ଶାନ୍ତି କଲା ପରେ ଆରାମରେ କଥା ହେବା। ପୁଣି ସନ୍ଧ୍ୟାରେ ଦେଖା ହେବ, ପୁଣି ସନ୍ଧ୍ୟାରେ ରେସିପି ବି ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଣିଥିଲୁ ସ୍ପ୍ରିଙ୍ଗ ଓନିଅନ୍, ମାନେ ପିଆଜ ସଣ୍ଡା। ବହୁତ ଦିନ ପରେ ଧୋଉଥିଲି, ଦେଖିଥିବେ। ବହୁତ ଦିନ ହେଲା ଖାଇନି ୟାକୁ, ବୋଧେ ଲାଷ୍ଟ ଶୀତ ଦିନରେ ବୋଧେ ଖାଇଥିଲି। ଏଇଠି ମିଳେ, ବଟ୍ ଏତେ ଫ୍ରେଶ୍ ମିଳେନି, ତ ମୁଁ ଆଣିନି। କାଲି ମୋତେ ଫ୍ରେଶ୍ ମିଳିଲା, ତ ମୁଁ ନେଇକି ଆସିଛି। ପିଆଜ ସଣ୍ଡା ଆଳୁର ଭଜା ହେବ, ମାଛ ଭଜା ହେବ, ତା ସହିତ ଚିଙ୍ଗୁଡ଼ିର ଡ୍ରାଏ ରୋଷ୍ଟ ଆଉ ଆଳୁର ସିଝା ଆଳୁର ଦଳାଟା ହେବ। ଭୋକ ପ୍ରବଳ ଲାଗିଲାଣି। ଆଉ ଏଠି ମୋର ଉଷୁନା ଚାଉଳ ଭାତ ବି ବସିଛି। ଚାଲନ୍ତୁ, ଏବେ ଭଜାଟା ଭାଜି ନେବା ପ୍ରଥମେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଲଞ୍ଚ। ଦେଖନ୍ତୁ, ଆଜିର ସ୍ପେଶାଲ ପଖାଳ ନନଭେଜ୍ ଥାଳି। ଏଇଟା ହେଉଛି ଭଜା ମାଛ, ତା ସହିତ ଏଇଟା ପାଗ କରାଯିବ। ଆଉ ଏଇଟା ହେଉଛି ଉଷୁନା ଭାତର ପଖାଳ। ତା ସହିତ ଦେଖନ୍ତୁ, ଗୋଟେ ପିଆଜର କୁଲି ପିଆଜ ଭଳିଆ ବାହାରିଲା, ତ ମୁଁ ତାକୁ ରଖିଦେଇଛି। ସିଝା ଆଳୁର ଏଠି ରୋଷ୍ଟେଡ଼ ଯେଉଁ କ'ଣ ସେଟା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆକୁ ଦଳା ହେବ। ଆଉ ଏଇଟା ହେଉଛି ଆମର ପିଆଜ ସଣ୍ଡା ଆଳୁର ଭଜା, ମୋ ଫେଭରେଟ୍। ତ ଏଇଟା ହେଉଛି ଆମର ଆଜିର ଲଞ୍ଚ। ଦେଖିକି ଲାଳ ଗଡ଼ିବଣି ମୁଁ ଜାଣିଛି। ମୋର ବି ଏବେ ମାନେ ଭିଡ଼ିଓ ତ ସୁଟ୍ କରିଦେଇଥିଲି, ମାନେ ଦେଖିକିନା ଲାଳ ଗଡ଼ିଲାଣି ମୋ ପାଟିରୁ। ଦେଖନ୍ତୁ, ସବୁ ଜୁମ୍ କରିକି ଦେଖେଇ ଦେଉଛି। ମାଛ ଭଜା ପାଗଟା ହେବ। ପେଟେ ପୁରା ପଖାଳ ତେଣ୍ଡି ଦେଇଛି, ପୁରା ତଣ୍ଟି ଯାଏଁ। ତଣ୍ଟିରୁ ଖାଲି ଭାତ ଭାତ ହିଁ ବାହାରୁଛି। ପଖାଳ ତ ବହୁତ କମ୍ ହିଁ ଖାଇଲି, ମୁଠେ ଖଣ୍ଡେ ଦେଖିଥିବେ ଆପଣ। ବଟ୍ ମାଛ 2 ପିସ୍ ଆଉ ସେ ଆଳୁ ଦଳାଟା ଆଉ ଭଜା ଏତିକି ଖାଇକି ବି ପେଟରେ ବହୁତ ହେଭି ହେଇଗଲାଣି, କାହିଁକିନା କମ୍ ଖାଇବାର ଅଭ୍ୟାସ ହେଇଗଲାଣି। ତ ମୋତେ କେହି ଜଣେ କହିଥିଲେ, ମୋର ନାଁ ମନେ ନାହିଁ, ବଟ୍ କେହି ଜଣେ, ମୁଁ ପୂର୍ବରୁ ବି ସେୟାର କରିଥିଲି ଘରେ କେମିତି ପନୀର୍ ବନେଇବେ, ବଟ୍ କେହି ଜଣେ ରିସେଣ୍ଟଲି କିଛି ବ୍ଲଗ୍ରେ ମୋତେ କହିଛନ୍ତି କି ଦିଦି, ପନୀର୍ କେମିତି ଘରେ ବନାଉଛନ୍ତି କହିବେ, କାହିଁକିନା ଏବେ ପନୀର୍ ବାହାରୁ ଖାଇବା ବହୁତ ଡେଞ୍ଜରସ୍। ଧରା ପଡ଼ିଥିଲା ଯେଉଁ ଫିନାଇଲ୍ ଭିନାଇଲ୍ ମିଶେଇକିନା ପନୀର୍ ବିକୁଛନ୍ତି। ତ ମୁଁ ତ ଷ୍ଟାର୍ଟିଂରୁ ହିଁ ପନୀର୍ ଘରେ ହିଁ ଖାଉ ଆମେ। ତ ଦେଖନ୍ତୁ, ଏଇଠି ମୁଁ ପୁରା 6 ପ୍ୟାକେଟ୍ ନେଇଛି ଏଇଠି କ୍ଷୀର। ଆଉ କ୍ଷୀରରେ ବି ଆପଣମାନେ ବହୁତ ଜଣ ପଚାରୁଛନ୍ତି କି କେଉଁ କ୍ଷୀର ପ୍ୟାକେଟ୍ ନେଲେ, ତ ଆପଣଙ୍କ ଏରିଆରେ ଫୁଲ୍ ଫ୍ୟାଟ୍ କ୍ଷୀର ଯେଉଁଟା ଭଲ ବ୍ରାଣ୍ଡର ହେଇଥିବ, ସେଇଟା ନେଇପାରିବେ। ମୁଁ ଏଇଠି ପୁନେରେ ରହୁଛି, ତ ପୁନେରେ ଫୁଲ୍ ଫ୍ୟାଟ୍ କ୍ଷୀରରେ ବି ବହୁତ ମିଳୁଛି, ବହୁତ ପ୍ରକାରର, ବଟ୍ ମୁଁ ଏଇଟା ନେଉଛି ଅମୁଲର ରେଡ଼୍ କଲର୍ ଅମୁଲ ଗୋଲ୍ଡ ପ୍ୟାକେଟ୍। ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀରଟା। ତା ଦେହରେ ମୁଁ ଏବେ 6 ପ୍ୟାକେଟ୍ କ୍ଷୀର ନେଇଛି। ପୁରା 6 ପ୍ୟାକେଟ୍ କ୍ଷୀରକୁ ଏବେ ହାଲକା ଗରମ କରିବା, ତାପରେ ତାକୁ ଛେନା ଛିଣ୍ଡେଇବା। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଘରେ ବନେଇକି ପନୀର୍ ଖାଇବେ, ଫ୍ରେଶ୍, ସଫ୍ଟ ଆଉ ବିନା ପ୍ରିଜର୍ଭେଟିଭ୍, ବିନା କେମିକାଲରେ ଆରାମସେ। ଏଇଟା ବହୁତ ସୁପର ସଫ୍ଟ ହୁଏ। ଆଉ କେତେ ଜଣ କୁହନ୍ତି କି ପନୀର୍ ତାଙ୍କର ଭାଙ୍ଗି ଯାଉଛି ଘରେ ବନେଇଲେ। ବିଲକୁଲ ଭାଙ୍ଗିବନି ଯଦି ଏଇ ଟ୍ରିକ୍ ଫଲୋ କରିବେ। ଆଉ ମୁଁ ଜଲ୍ଦି ରେସିପି ଚ୍ୟାନେଲରେ ବି ସେଇଟା ସେୟାର କରିଦେବି, ତାକି ଆପଣମାନଙ୍କୁ ଯେତେବେଳେ ଦରକାର ଆପଣ ସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଫଟାକ ସେ। ଏଇଟାକୁ ବନେଇକି ରଖିଦେଲା ପରେ ମୁଁ ଟିକେ ରେଷ୍ଟ ନେବି, ବହୁତ ଖାଇ ଦେଇଛି। ତାପରେ ପୁଣି ଏସବୁ ବି ମୋତେ ମେଥି ଶାଗ, ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରାୟ 6 ପ୍ୟାକେଟ୍ କ୍ଷୀର ନେଇଛି। 500 mlର 6 ପ୍ୟାକେଟ୍ ଫୁଲ୍ ଫ୍ୟାଟ୍ କ୍ଷୀରକୁ ମୁଁ ଏଇଠି ପୁରା ଫୁଲ୍ କରିଦେଇଛି, ଦେଖିପାରୁଥିବେ। ସେଥିରେ ମୁଁ ନେଇଛି 4ରୁ 5 ସ୍ପୁନ୍, ଯେଉଁ ନର୍ମାଲ୍ ସ୍ପୁନ୍ ଆମେ ଖାଆନ୍ତି, ସେଇଥିରେ ନେଇଛି ମୁଁ ହ୍ୱାଇଟ୍ ଭିନେଗାର। ଆଉ ସେତିକି ହିଁ ମୁଁ ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରିଦେଇଛି। ତ ଡାଇଲ୍ୟୁଟ୍ କରିବାର ମିନିଂ ଏଇଆ ଯେ କମ୍ ଭିନେଗାରରେ ଆମର ଛେନା ଭଲସେ ଛିଣ୍ଡିଯାଏ, ନ ତ ବହୁତ ଲାଗେ। ତ ଯାହାହେଲେ ବି ଭିନେଗାରଟା ଦେହ ପାଇଁ ବେଶୀ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଡାଇଲ୍ୟୁଟ୍ କରିକି ଆଡ଼୍ କରୁଛି। ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ। ତ ୟାକୁ ମୁଁ ଆଡ଼୍ କରି କରି ଭଲସେ ୟାକୁ ମିକ୍ସ କରି କରି ଯିବି। ଧୀରେ ଧୀରେ ଦେଖିବେ, ମିକ୍ସ କରି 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 ଗଲେ ଧୀରେ କ୍ଷୀରଟା ପୁରା ଫାଟିକି ଛେନା ବାହାରିଯିବ ଆଉ ତଳଟା ପୁରା ହାଲକା ଗ୍ରୀନ୍ କଲର୍ର ପାଣି ହେଇଯିବ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମିକ୍ସ କରିବାର ଅଛି। ଆଣ୍ଡ ଏବେ ଦେଖିପାରୁଥିବେ, ମୋର ଛେନା ପୁରା ଭଲସେ ଛିଣ୍ଡିଗଲାଣି ଆଉ ପାଣିଟା ତଳେ ରହିଯାଇଛି। ତ ଏବେ ମୁଁ ଗୋଟେ ଜାଲି ନେଇଛି, ତା ଉପରେ ଗୋଟେ ଧୋତି କନା ନେଇଛି। ଆପଣ କୌଣସି ବି କଟନ୍ କପଡ଼ା ବା ମଲମଲ କପଡ଼ା ନେଇପାରିବେ। ତାକୁ ଏମିତି ଷ୍ଟ୍ରେନର୍ର ହେଲ୍ପରେ ଛାଣିକି ମୁଁ ସେ କପଡ଼ା ଉପରେ ଦେଇଦେଉଛି। ଆଉ ତା'ର ଏକ୍ସଟ୍ରା ପାଣିଟା କାଢ଼ି ହେଇସାରିଲା ପରେ ମୁଁ ଆକୁ ଏମିତି କପଡ଼ାଟାକୁ ଏକାଠି କରିକି ଭଲସେ ପୁରା ଟାଇଟ୍ କରିକି ଦବେଇ ଦେଉଛି ଆଉ ଗୋଟେ ଉଞ୍ଚା ଜାଗାରେ ତାକୁ ରଖିଦେବି। ଉଞ୍ଚା ଜାଗାରେ ରଖିଲା ପରେ ଆ ଉପରେ ଗୋଟେ ହେଭି ଜିନିଷ ବା ମୁଁ ସେଇ ଜାଗାରେ ପାଣି ନେଇକି ତା ଉପରେ ଥୋଇ ଦେଇଛି, ତାକି ପନିରଟା ଦାବି ହେଇକି ତାର ଏକ୍ସଟ୍ରା ପାଣିଟା ବାହାରିଯିବ, ପନିରଟା ଗୋଟେ ସେପ୍କୁ ବି ପଳେଇ ଆସିବ।
2ରୁ 3 ଘଣ୍ଟା ଖଣ୍ଡେ ହେଇଯାଇଛି ଆଉ ମୁଁ ଏମିତି ହିଁ ରଖିଥିଲି ତାକୁ ଜାଲି ଉପରେ।
ଆଣ୍ଡ ଏବେ ଦେଖନ୍ତୁ, ପ୍ରାୟ 2 ଘଣ୍ଟା ହେଇସାରିଛି।
ଏବେ ମୁଁ କାଢ଼ିକି ନେଇ ଆସିଛି।
ମୁଁ ଆକୁ ଫ୍ରିଜ୍ରେ ବିଲକୁଲ ରଖିନି, ଆକୁ ଫ୍ରେଶ୍ ହିଁ ୟୁଜ୍ କରିବି।
ଆଉ ଦେଖନ୍ତୁ, ଦୁଇ ତିନି ଘଣ୍ଟା ଭିତରେ ଆମର ଫ୍ରେଶ୍ ଆଉ ପିଓର ପନୀର୍, ସଫ୍ଟ ସଫ୍ଟ ପନୀର୍ ବିଲକୁଲ ରେଡ଼ି।
ଦେଖନ୍ତୁ, ପନିର କେତେ ବଢ଼ିଆ ସେ ପୁରା ଆମର ମାନେ ମାର୍କେଟଠୁ ବି ବଢ଼ିଆ, ପ୍ରିଜର୍ଭେଟିଭ୍ ଫ୍ରି, କେମିକାଲ ଫ୍ରି, ସଫ୍ଟ, ସ୍ପଞ୍ଜି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଓର ପନିର।
ମୁଁ ଆକୁ ଗୋଟେ ଥାଳିକି ଆପଣଙ୍କୁ ଟ୍ରାନ୍ସଫର୍ କରିକି ଦେଖାଉଛି। ଗୋଟେ ବହୁତ ହି ବଢ଼ିଆ
ଆଉ ଏଇଟା ବିଲକୁଲ ଭାଙ୍ଗିବନି ଆପଣଙ୍କର, ବହୁତ ବଢ଼ିଆ ସେ ହେବ।
ପନୀର୍ ବାହାରିଛି ଏଇଟା।
ତ ମୁଁ ଚାଲନ୍ତୁ ଆପଣଙ୍କୁ କାଟିକି ଦେଖେଇଦେବି। ବିଲକୁଲ ଭାଙ୍ଗିବନି। ବହୁତ ଜଣଙ୍କର କମ୍ପ୍ଲେନ୍ କି ଘରେ ବନେଇଲେ ଭାଙ୍ଗି ଯାଉଛି, ବଟ୍ ମୁଁ ତ ବନାଏ, କେବେ ବି ଭାଙ୍ଗିନି। ଦେଖନ୍ତୁ କେତେ ବଢ଼ିଆ ସେ ପନିର ବନିଛି। ପନିର ମେକର୍ ବି ଆପଣଙ୍କୁ ମିଳିଯିବ ଷ୍ଟିଲ୍ର ଆମାଜନରେ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ତା ଭିତରେ ବି ରଖିକି ଆପଣ ତା'ର ମାନେ ପୁରା ସିଷ୍ଟମ୍ ଥାଏ, ଆପଣ ତା ଭିତରେ ଛେନାକୁ ରଖିକି ଦବେଇ ଦେଲେ ସେ ପୁରା ସେପ୍ରେ ପଳେଇ ଆସେ, ସ୍କୋୟାର, ରାଉଣ୍ଡ ଆପଣଙ୍କ ହିସାବରେ। ତ ଦେଖନ୍ତୁ, ଏଇଠି ପନିର ମୋର ବିଲକୁଲ ଭାଙ୍ଗୁନି, ବଢ଼ିଆ ସେ ପୁରା ସଫ୍ଟ ବନିଛି ଆଉ କେତେ ବଢ଼ିଆ ସେ କଟ୍ ହେଉଛି ଦେଖିପାରୁଥିବେ। ମୁଁ ଆକୁ ଆହୁରି ଛୋଟ ଛୋଟ ପିସେସ୍ରେ କଟ୍ କରିଦେଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି, ବିଲକୁଲ ବି ଭାଙ୍ଗୁନି। ତ ନିଶ୍ଚୟ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ପନିର ଘରେ ବନାନ୍ତୁ, କାହିଁକିନା ପନିର ଏବେ ବାହାରେ ବହୁତ ମିକ୍ସ ହେଉଛି। ତ ଘରେ ବନେଇକି ଫ୍ରେଶ୍ ଖାଆନ୍ତୁ। ମୁଁ ସବୁବେଳେ ଟ୍ରାଏ କରିକି ମୁଁ ଫ୍ରେଶ୍ ବନେଇକି ଖାଏ, ତାକୁ ଫ୍ରିଜ୍ରେ ରଖେନି। ବଟ୍ ଯଦି ଅଧିକ କ୍ୱାଣ୍ଟିଟିରେ ବନେଇଥାଏ, 2-3 ଦିନ ହାର୍ଡ଼ଲି ରଖିକି ମୁଁ ଫ୍ରିଜ୍ରେ ଖାଇଦିଏ। ତ ଫ୍ରେଣ୍ଡସ୍, ଏବେ ବନେଇବା ଆମେ ପନିର ଆଉ ମସରୁମ୍ ଟିକ୍କା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କର୍ଡ଼ ନେଇଛି। ରେଗୁଲାର ଯେଉଁ କର୍ଡ଼ ମାନେ ଦହି ମିଳେ, ସେଇଟାରେ ଟିକେ ପାଣି ପାଣି ଥାଏ। ତ ପାଣି ପାଣି ଥିଲେ ବୋହିଯାଏ, ଆମର ଟିକ୍କାଟା ଭଲସେ ହୁଏନି। ସେଥିପାଇଁ ମୁଁ ଘଣ୍ଟାଟେ ହେଲା ଏମିତି ଜାଲି ଉପରେ ରଖିକି ତାକୁ ଷ୍ଟ୍ରେନ୍ କରିଦେଇଛି। ତ ଦହିର ପାଣିଟା ଅଲଗା ହେଇଯାଇଛି, ଦହିଟା ପୁରା ହଙ୍କଡ଼ ହେଇଯାଇଛି, ମାନେ ଥିକ୍ କର୍ଡ଼ ପାଲଟି ଯାଇଛି। ତ ଏଥିରେ ଆମେ ଟିକ୍କା ବନେଇଲେ ବହୁତ ବଢ଼ିଆ ସେ ହେବ। ଆଉ ଏ ପାଣି ଯେଉଁ ରହିଛି, ତାକୁ ଆପଣ ଏଗେନ୍ ଦହିରେ ମିକ୍ସ କରିଦେଇପାରିବେ। ତ ଏ ଦହିକୁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିଦେଇଛି। ଏଥିରେ ଆମେ ଆଡ଼୍ କରିବା କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଇଠି ରେଡ଼ିମେଡ଼୍ର ଗୋଟେ ତନ୍ଦୁରୀ ମସଲା ନେଇଛି। ଆପଣ ରେଡ଼ିମେଡ଼୍ ଟିକ୍କା ମସଲା ବି ୟୁଜ୍ କରିପାରିବେ ବା ସେଇଟା ନ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କୁ ରେଡ଼ିମେଡ଼୍ ଏଭରେଷ୍ଟର ଭଲ ଟିକ୍କା ତନ୍ଦୁରୀ ମସଲା ମିଳିଯିବ। ସେଇଥିରୁ ଅଳ୍ପ ଟିକେ ମୁଁ ଏଇଥିରେ ଆଡ଼୍ କରିଛି। ସବୁ ଜିନିଷକୁ ଭଲସେ ଦେଖନ୍ତୁ, ମୁଁ ଏଇଟା ଏଭରେଷ୍ଟର ତନ୍ଦୁରୀ ଚିକେନ୍ ମସଲାଟା ନେଇଛି। ଆପଣ ଟିକ୍କା ମସଲା ବି ନେଇପାରିବେ। ସୁହାନାର ଆସୁଛି ପନିର ଟିକ୍କା ମସଲା, ମୋର ସେଇଟା ସରିଯାଇଛି, ତ ମୁଁ ତନ୍ଦୁରୀ ମସଲା ଆଡ଼୍ କରିଦେଲି। ତ ସବୁ ଜିନିଷକୁ ଭଲସେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ତାପରେ ମୁଁ ଏଇଥିରେ ଟିକେ organic food colour, red colour add କରୁଛି, ଟିକେ କଲର୍ ଭଲ ଆସିବା ପାଇଁ। ଏଇଟା ଟୋଟାଲି ଅପସନାଲ୍, ଏଇଟା ମୁଁ ସବୁବେଳେ ଆଡ଼୍ କରେନି, ବଟ୍ ବେଳେବେଳେ ମୁଡ଼୍ କଲେ ଭଲ ଦେଖାଯାଏ, ସେଥିପାଇଁ ମୁଁ ଆଡ଼୍ କରିଦିଏ। କାହିଁକିନା ମୋର କଲର୍ ଗୁଡ଼ା ଅଛି ତ ସରିବନି ଯଦି ଡେଟ୍ ପଳେଇବ, ସେଥିପାଇଁ ଟିକେ ଟିକେ ୟୁଜ୍ କରିଦେଉଛି। ତ ମିକ୍ସ କରିସାରିଲା ପରେ ଏଥିରେ ମୁଁ ପନିର ଆଉ ମସରୁମ୍ ଆଉ କିଛିଟା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଗୋଟେ କାଟିଛି କ୍ୟୁବ୍ ସାଇଜ୍ରେ, ତାକୁ ଆଡ଼୍ କରିକି ଭଲସେ କେୟାରଫୁଲି ମିକ୍ସ କରିଦେବି। ଆପଣ ଚାହିଁଲେ ପନିର ମସରୁମ୍କୁ ଅଲଗା ଅଲଗା ବି ମିକ୍ସ କରିପାରିବେ, କାହିଁକିନା ପନିରଟା ଏକ୍ସଟ୍ରା ସଫ୍ଟ ଅଛି, ଭାଙ୍ଗି ଯାଇପାରେ। ବଟ୍ ମୁଁ କେୟାରଫୁଲି ଏଇଠି ମିକ୍ସ କରୁଛି, ତ ମୋର ଭାଙ୍ଗୁନି। ତ ଆକୁ ଏମିତି ମ୍ୟାରିନେଟ୍ କଲା ପରେ ଆଟଲିଷ୍ଟ ଆପଣଙ୍କୁ 1 ଆୱାର ଘୋଡ଼େଇକି ସେମିତି ମ୍ୟାରିନେଟ୍ ହେବାକୁ ଦେବାର ଅଛି। 1 ଆୱାର ପରେ ଆମେ ଆର ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏଇଟା ଦେଖିପାରୁଥିବେ, ମୁଁ ବିନା ଅଏଲ୍ରେ କରିଛି। ଖାଲି ଆମେ ଟିକେ ଗ୍ରିଲ୍ କଲାବେଳେ ଅଏଲ୍ ୟୁଜ୍ କରିବା, ନହେଲେ ବିନା ଅଏଲ୍ରେ ମୁଁ କରିଛି। ତ ଆପଣ ଡାଇଟ୍ ବି ଯଦି କରୁଛନ୍ତି, ନାଇଟ୍ ଟାଇମ୍ରେ ଆଜ୍ ଏ ଡିନର୍ ଆକୁ ଖାଇପାରିବେ, ବଟ୍ ଲିମିଟ୍ରେ ଖାଇବେ। 4-5ଟା ମସରୁମ୍ ଆଉ 4-5 ପିସ୍ ପନିର ଆପଣ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୋର ପ୍ରାୟ 1 ଆୱାର ଭଳିଆ ହେଇଗଲାଣି। ତ ଏବେ ଆମେ ଆକୁ ଷ୍ଟିକ୍କୁ ଟ୍ରାନ୍ସଫର୍ କରିଦେବା। ଆପଣ ଚାହିଁଲେ ଯେଉଁ ବାମ୍ବୋର ଷ୍ଟିକ୍ ଆସେ, ସେଇଟା ବି ନେଇପାରିବେ, ନା ତ ଆପଣ ଷ୍ଟିଲ୍ର ରଖନ୍ତୁ। ମୁଁ ଷ୍ଟିଲ୍ର ରଖିଛି। ତ ଯେହେତୁ ଆମେ OTG କିମ୍ବା ଓଭେନ୍ ୟୁଜ୍ କରୁନାହାନ୍ତି, ମୋର ଓଭେନ୍ ତ ପୁରା ପ୍ୟାକ୍ ହେଇକି ଥୁଆ ହେଇଛି, ନୂଆ ଘରକୁ ସିଫ୍ଟ ହେବି ବୋଲି।
ତ ମୁଁ ସେଥିପାଇଁ ଗ୍ୟାସ୍ରେ କରିବି। ଗ୍ୟାସ୍ରେ ଟିକେ ଟାଇମ୍ ଟେକିଂ, ଠିଆ ହେଇକି କରିବାକୁ ପଡ଼େ, ବଟ୍ ଓଟିଜିରେ ବହୁତ ଇଜିଲି ହେଇଯାଏ। ଯଦି ଓଟିଜି ଅଛି ତ କରିପାରିବେ ଆପଣ। ବଟ୍ ମୁଁ ଗ୍ୟାସ୍ରେ କରୁଛି ଯେହେତୁ, ତାକୁ ସିଲଭର ଫଏଲ୍ରେ ଗୁଡ଼େଇ ଦେଇଛି, ତାକି ଯାହା ବି ଏକ୍ସଟ୍ରା କ୍ୱାଣ୍ଟିଟି ତଳେ ପଡ଼ିବ, ଗ୍ୟାସ୍ଟା ଅସନା ହେବନି। ଏବେ ଷ୍ଟିକ୍କୁ ଟ୍ରାନ୍ସଫର୍ କରିଦେବା ସବୁ ଟିକେ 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 ଛାଡ଼ିକି, ଏମିତିକି ଗୋଟେ ମସରୁମ୍, ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ। ତାପରେ ପୁଣି ଏଗେନ୍ ମସରୁମ୍ ଆଉ ପନିରକୁ ଅଲଗା ଅଲଗା ଷ୍ଟିକ୍ ୟୁଜ୍ କରିବେ, କାହିଁକିନା ମସରୁମ୍ଟା ଟିକେ ଟାଇମ୍ ଦିଏ, ଟାଇମ୍ ଲାଗେ, ଆଉ ପନିରଟା ଜଲ୍ଦି ଜଲ୍ଦି ହେଇଯାଏ। ତ ମୁଁ ୟାକୁ ଷ୍ଟିକ୍ରେ ସବୁ ଲଗେଇଲା ପରେ ଆମେ ୟାକୁ ଗ୍ରିଲ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ମୋର ମସରୁମ୍ ଆଉ ପନିର ସବୁ ରେଡ଼ି ହେଇଯାଇଛି, ଷ୍ଟିକ୍ରେ ଲାଗିଯାଇଛି। ତ ମୁଁ ଏବେ ଆ ଉପରେ ଗୋଟେ ଗ୍ରିଲର୍ ରଖିଛି, ମାନେ ଯେଉଁ ବାଇଗଣ ଆଉ ଆଳୁ ଆମେ ପୋଡ଼ିବା ପାଇଁ ରଖନ୍ତି। ତାପରେ ହାଲକା ମୁଁ ଏଇଠି ଭର୍ଜିନ୍ ଅଲିଭ୍ ଅଏଲ୍ ଗ୍ରିଲ୍ କରୁଛି, କାହିଁକିନା ଆମେ ବିନା ଅଏଲ୍ରେ ପୁରା ବନାଉଛନ୍ତି। ଆଉ ଏଇଟାକୁ ଟିକେ ତେଲରେ ଗ୍ରିଲ୍ କରିଦେଲେ ଆଉ ଉପରେ ଲାଗିବନି ଆମେ ଗ୍ରିଲ୍ କଲାବେଳକୁ, ନହେଲେ ଲାଗିକି ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆଉ ଉପରେ ଏବେ ରଖି ରଖି ଆମେ ତାକୁ ଏପଟ ସେପଟ ଏପଟ ସେପଟ କରିକି ପୁରା ଆକୁ କୁକ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଟିକେ ଟାଇମ୍ ଟେକିଂ, ନହେଲେ ଏ ରେସିପିରେ ବିଲକୁଲ ଟାଇମ୍ ଲାଗେନି। ଯଦି ଆପଣ ଓଟିଜି ଓଭେନରେ କରୁଛନ୍ତି ତ ଫଟାକ ସେ ହେଇଯାଏ, ବଟ୍ ଏଇଟା ଠିଆ ହେଇକି କଲେ ଟେଷ୍ଟଟା ବହୁତ ଭଲ ଆସେ, ତନ୍ଦୁରୀର ଫ୍ଲେଭର୍ ବି ଆସେ, ବଟ୍ ଟିକେ ଟାଇମ୍ ଟେକିଂ, ଆପଣଙ୍କୁ ଠିଆ ହେଇକି ଜଗିକି କରିବାକୁ ପଡ଼ିବ। ଆଣ୍ଡ ଏଇଟା ମୋର ରେଡ଼ି ହେଇଗଲାଣି। ଧୀରେ ଧୀରେ ଦେଖିପାରୁଥିବେ, ମସରୁମ୍ଟା ମୋର ସିଝି ବି ଆସିଲାଣି, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ମୁଁ ଏମିତି ସବୁ କରିସାରିଲା ପରେ ମୁଁ ଆପଣଙ୍କୁ ଲାଷ୍ଟରେ ସର୍ଭ କରିକି ଦେଖାଉଛି। ତ ଆମର ପନୀର୍ ଟିକ୍କା, ମସରୁମ୍ ଟିକ୍କା ରେଡ଼ି ନା କ'ଣ ପତିଦେବ?
ତ ବର୍ତ୍ତମାନ ଆମେ ଏଇଟା ଆଉ ଥରେ ଆଜି 31st ନାଇଟ୍ର ରିଭିଜିଟ୍ କରିଦେଲେ।
ତମେ ପୁରା ମାନେ ପାଟିରେ ଲାଗି ଯାଇଛି ତମର ଖାଇବା ନୁହଁ? ରେଷ୍ଟୁରାଣ୍ଟ ତ କୋରୋନା ଯୋଗୁଁ ଯାଇପାରୁନ, ତ ସ୍ତ୍ରୀ ତ ଗୋଟେ ପାଇଛ।
ତ ବର୍ତ୍ତମାନ ମୁଁ ଗୋଟେ ବାର୍ବିକ୍ୟୁର ସେଫ୍ ଗୋଟେ ହାୟର କରିଛି।
ପାଟିରେ
ମୋତେ ଯେତେବେଳେ ଯାହା ଇଚ୍ଛା ହେବ ସେହା ଖାଉଛି।
ତାଙ୍କ ପାଟିରେ ପୁରା ନାଗି ଯାଇଛି ନା କ'ଣ? ସବୁ ଜିନିଷ ଖାଇବା ଖାଲି ଡିମାଣ୍ଡ କରି ପକଉଛ, ବନି ଯାଉଛି।
ଗୋଟେ ଖୁସି ଆଉ।
ପନିର ଗୁଡ଼ା ପୁରା ଏକ୍ସଟ୍ରା ସଫ୍ଟ ହେଇଛି ଯେ ଭାଙ୍ଗି ବି ଯାଉଛି ଆପେ ଆପେ। ବଟ୍ ବହୁତ ବଢ଼ିଆ ଲାଗୁଛି ନା?
ଖାଇଯାଅ, ଖାଇଯାଅ।
ଖାଇଦେଲେଣି, ମୋ ଫଟୋ ଗୋଟେ ଉଠେଇ ଦିଏ ନହେଲେ।
मेरे वाइफ के गुण गाए।
ଫ୍ରେଣ୍ଡସ୍, ପତିଦେବଙ୍କର ପାଟିରେ ତ ଲାଗିଯାଇଛି, ସେ ବାରମ୍ବାର ଖାଉଛନ୍ତି। ଆପଣମାନଙ୍କର ଯଦି ଇଚ୍ଛା ହେଲାଣି ଦେଖିକି, ରେସିପି ତ ମୁଁ ଆଜି ସେୟାର କରିଦେଇଛି। ଲାଷ୍ଟ ଟାଇମ୍ ଆପଣମାନେ ଦେଖିକି କହିଥିଲେ ରେସିପି କହିବା ପାଇଁ, ତ ଆଜି ମୁଁ ସେୟାର କରିଦେଇଛି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ବନାନ୍ତୁ, ବାର୍ବିକ୍ୟୁର ମଜା ନିଅନ୍ତୁ ଘରେ ବସିକି ବିନା ପଇସା ଖର୍ଚ୍ଚରେ।
ବନାନ୍ତୁ। ଖାଆନ୍ତୁ।
ସ୍ୱାମୀ ପକେଟ୍ ପୁରା ଗରମ ଥିବ, ଜମା ଥଣ୍ଡା ହେବନି। ଘରେ କିନ୍ତୁ ଗରମା ଗରମ ଟେଷ୍ଟି ଟେଷ୍ଟି ବାର୍ବିକ୍ୟୁ ଗ୍ରିଲ୍ର ପନିର ଆଉ ମସରୁମ୍ ଟିକ୍କା, ଚିକେନ୍ ଟିକ୍କା ବି ବନେଇ ପାରିବେ। ମୁଁ କେବେ ବନେଇନି, ବଟ୍ ବନେଇଲେ ନିଶ୍ଚୟ ସେୟାର କରିବି ନା। ସେ ଖାଇବାରେ ବ୍ୟସ୍ତ, ସବୁ ଖାଇଦେବେ, କିଛି କହିବେନି। ତ ଆମେ ଚାଲିଲୁ ଖାଇବାକୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ହେଲା। ଆଉ ମୋ ଘରକୁ ଦେଖନ୍ତୁ, ମୋ ଘର ଆଉ ଘର ହିଁ ନାହିଁ, ପୁରା ପରିବା ଦୋକାନ।
ଭଲ ନା, ବିକିବାକୁ ଯାଉନ।
ଗ୍ରୀନ୍ ଭେଜିଟେବୁଲ୍ ସପ୍ ନା। ହଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଛନ୍ତି, ଆଉ ସେୟାର କରିଦେବେ, ଲାଇକ୍ କରିଦେବେ, ହେଲା।
ସବୁ କରିଦେବେ ଆଉ ବନେଇକିରି ବି ଖାଇଦେବେ।
Good night, bye.